ସାଙ୍ଗମାନେ ଦେଖୁଥିବେ, ଆମ ଖୁସି ପାଠ ପଢ଼ୁଛି। ଧନ, ତୁ କ'ଣ ପଢ଼ୁଛୁ?
ହିନ୍ଦୀ।
ଆଁ?
ହିନ୍ଦୀ।
ହିନ୍ଦୀ ପଢ଼ୁଛୁ? ଲାଇନ୍ ପଳେଇଲା, ତା ଭାଗ୍ୟରେ ହିଁ ପାଠ ନାହିଁ, କଳା ଅନ୍ଧାର, ସେଇ ଯୋଗୁଁ ଲାଇନ୍ ବି ପଳେଇଲା। ଦେଖନ୍ତୁ, ଏଇଠୁ ଆରମ୍ଭ ହେଲା ଆମ ଘର। ପ୍ରଥମତଃ ଏଇଠି ଆମ ଟିଭି ଲାଗିଛି। ବଡ଼ ମା ଆଉ ଭାଉଜ ରୁଟି କରୁଛନ୍ତି, ଟିଭି ଦେଖୁଛନ୍ତି। ବଡ଼ ମା ବସି ଟିଭି ଦେଖୁଛି। ଏଇ ଯେଉଁ ସାଇଡ଼୍ରେ ଚିତ୍ର ଦେଖୁଛନ୍ତି, ସେ ଚିତ୍ର ଯାକ ମୁଁ କରିଦେଇଛି। ଏଇଟା ହେଉଛି ଆମର ପ୍ରଥମ ଘର। ତାପରେ ଚାଲନ୍ତୁ ଭିତରକୁ ଦେଖିବା। ଏବେ ନୂଆ ନୂଆ କଲର୍ ହେଇଛି। ବିଭିନ୍ନ ପ୍ରକାର କଲରରେ ଆମ ଘର କେମିତି ସଜେଇ ହେଇଛି, ଖୁବ୍ ସୁନ୍ଦର ଲାଗୁଛି ନା? ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ଏଠାରେ ରଖାଯାଇଛି କଲର୍ କରାଯାଉଥିବା ସବୁ ସାମଗ୍ରୀ ଗୁଡ଼ିକ, ଯାହାକି ଆମର କିଛି ଦିନ ପୂର୍ବରୁ କଲର୍ରେ ବ୍ୟବହାର ହେଉଥିଲା। ଚାଲନ୍ତୁ ଯିବା ପରବର୍ତ୍ତୀ ଘର ଆଡ଼କୁ। ଏଇଟା ହେଉଛି ଆମର ଆଉ ଗୋଟେ ଘର, ଯେଉଁ ଘରେ କି ଏବେ କେହି ଶୁଆବସା କରୁନାହାନ୍ତି, କାହିଁକି ନା ମଣିଷ ବହୁତ କମ୍ ଅଛନ୍ତି। ସୁନ୍ଦର ଭାବରେ ଚିତ୍ରକୂଟରେ ଆମ ଘର ପରିପୂର୍ଣ୍ଣ ଅଟିଛି। ଆହା, କି ସୁନ୍ଦର ଚିତ୍ର! ଫ୍ୟାନ୍ ସହିତ ଚିତ୍ରଟି ବହୁତ ସୁନ୍ଦର ଲାଗୁଛି। ଦେଖିବା ଏ ଘରେ କ'ଣ କ'ଣ ସବୁ ସାମଗ୍ରୀ ରହିଛି। ଦେଖନ୍ତୁ, ଉପରେ ସବୁ ଆବଶ୍ୟକ ସାମଗ୍ରୀ, ଚାଉଳ ଡବା ଇତ୍ୟାଦି। ଇଏ ହେଉଛି ଅନ୍ୟ ଏକ ଘର, ଯେଉଁ ଘରେ କି ମୋ ମା ଘୋଡ଼ି ହୋଇ ଶୋଇଛନ୍ତି। ଇଏ ଆମର ଆସିଥିବା ନୂଆ ଗଡରେଜ। ଏପଟରେ ଲଗା ହେଇଛି ଶ୍ରୀକୃଷ୍ଣଙ୍କ ଫଟୋ। ଗାଈ ସହିତ ଶ୍ରୀକୃଷ୍ଣଙ୍କ ଯୋଡ଼ି, ହା ହା, କି ସୁନ୍ଦର ଲାଗୁଛି। ଏପଟେ ଅଛି ଆମର ଡ୍ରେସିଂ ଟେବୁଲ୍। ଏପଟେ ଝରକା ଆଉ ଦୁଇ ଚାରିଆଡ଼େ ଖାଲି କଲର୍, ବହୁତ ସୁନ୍ଦର ଲାଗୁଛି। ତ ଚାଲନ୍ତୁ ଦେଖନ୍ତୁ, ଟିଭିରେ ଦେଉଛି ଅପରାଜିତା, ସିଧା ଟିଭି ଲାଗିଛି। ଏପଟ ସାଇଡ଼୍ରେ କୌଣସି ଘର ତିନୋଟି କଲର୍ ହେଇନାହିଁ, କାରଣ ଆବଶ୍ୟକ ପଡ଼ିଲେ କଲର୍ ହେବ। ଦେଖନ୍ତୁ ଏ ଘର ଗୁଡ଼ିକ। ଏ ଘରେ ମୋର ବଡ଼ ବୋଉ, ବଡ଼ ବାପା ଶୁଅନ୍ତି। ଚାଲନ୍ତୁ ଦେଖନ୍ତୁ ଗଣେଶ ଠାକୁର। ଏଇ ଘରଟି ହେଉଛି ଆମ ଭାଉଜ ଭାଇଙ୍କର। ଆଉ ଏଇ ଘରଟି ମୋର ସବୁଠାରୁ ପ୍ରିୟ। ମୁଁ ଏଇ ଝୋଟି ଯାକ ସବୁ ପକେଇଛି, ଗୁରୁବାର ଓଷା ଥିଲା ନା, ସେଥିପାଇଁ ସବୁଠାରୁ ପ୍ରିୟ। ଆଉ ଏଇ ଘର ହେଉଛି ମୋ ଭଗବାନଙ୍କର, ମୋ କହିବାକୁ ଗଲେ ଖାଣ୍ଟି ଓଡ଼ିଆରେ ଠାକୁର ଘର, ଯେଉଁ ଘରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅଛନ୍ତି। 33 କୋଟି ଦେବାଦେବୀଙ୍କର ସମାରୋହ ଲାଗିଛି। ଆମର ପ୍ରଭୁ, ମୋର ପ୍ରିୟ ପ୍ରଭୁ ସାଇବାବା ମଧ୍ୟ। ଦୀପ ଜାଳୁଥିଲା, ବହୁତ ଡେରି ହେଲାଣି, ତେଣୁକରି ଲିଭି ଲିଭି ଆସିଲାଣି। ଶ୍ରୀମଦ୍ ଭାଗବତ ଗୀତା ମଧ୍ୟ ଏଠାରେ ରହିଛି। ଆଉ ପୂଜା ସାମଗ୍ରୀ ଆବଶ୍ୟକ ଅନୁସାରେ ବିଭିନ୍ନ ପ୍ରକାରର ଦୃଶ୍ୟ ଆପଣ ଦେଖିପାରୁଥିବେ। ଝୋଟି ପଡ଼ିଛି। ଆଉ ଇଏ ହେଉଛି ଆମ ଦାଣ୍ଡ, ଯାହାକି କିଟକିଟ ଅନ୍ଧାର ହୋଇଗଲାଣି। ମୁଁ ବହୁତ ରାତିରେ ଏଇ ଭିଡ଼ିଓଟିକୁ ରେକର୍ଡ଼ିଂ କରିଥିଲି, ସେଥିପାଇଁ ଏହିପରି ଅନ୍ଧାର ଦେଖାଯାଉଛି। ଏପଟ ସାଇଡ଼୍ରେ ଅଛି ଆମର ପଲସର ବାଇକ୍। ତ ଚାଲନ୍ତୁ ପୁଣି ଥରେ ଆପଣମାନଙ୍କୁ ଭିଜିଟ୍ କରାଇଦେବି ଭଲସେ କି ଏଇଟା ଆମ ଘର ବୋଲି। ଉପରକୁ ସିଡ଼ି ଅଛି, ଯେତେବେଳେ ବି ମନ ହୁଏ ସେତେବେଳେ ମୁଁ ଛାତ ଉପରକୁ ଚାଲିଯାଏ। ଆଉ ଏଇଠି ଆମର ରୋଷେଇ ହୁଏ। ଏବେ ଭାଉଜ ରୁଟି କରିବେ, ସେଥିପାଇଁ ପ୍ରସ୍ତୁତି କରୁଛନ୍ତି। ଆମ ଗହଣରେ ଆସି ଆମ ଧକୁଆ ପହଞ୍ଚି ଯାଇଛି।
ହାଇ, ମୁଁ ଟ୍ୟୁସନରୁ ଆଇଲି।
ଆଜି କ'ଣ ପଢ଼ିଲୁ?
ଆଜି ଆମର ଗଣିତ ପଢ଼ା।
ଗଣିତ? ଗଣିତ କ'ଣ ପୁରା କଷି କଷି ଦେଲୁ? ଆଜି ତ ଡ୍ରଇଂ କରି ପୁରା କଷି ପକଉଛି। ଆସ ଆସ, ଚାଲ ଚାଲ। ଆମ ଚୁଲି ରୋଷେଇ ହଉଛି। ଆଉ ଏଇଟା ଆମର ମାଟି ଘର ଗୋଟେ ଅଛି। ଆଉ ଇଏ ଆମ କୁକୁର, ପ୍ରିୟ କୁକୁର କାଳୁ। ସାଙ୍ଗମାନେ ଦେଖୁଥିବେ, ଆମ ଖୁସି ପାଠ ପଢୁଛି। ଧନ, ତୁ କ'ଣ ପଢୁଛୁ?
ହିନ୍ଦୀ।
ଆଁ?
ହିନ୍ଦୀ।
ହିନ୍ଦୀ ପଢୁଛୁ? ଲାଇନ୍ ପଳେଇଲା, ତା ଭାଗ୍ୟରେ ହିଁ ପାଠ ନାହିଁ, କଳା ଅନ୍ଧାର, ସେଇ ଯୋଗୁଁ ଲାଇନ୍ ବି ପଳେଇଲା। ଦେଖନ୍ତୁ, ଆଉ ଏଇଠି ଆମେ କରୁଥିଲୁ ଜଗନ୍ନାଥଙ୍କ ଚିତ୍ର, ହାଫ୍ ହେଇକି ରହିଛି, କାରଣ ହାତ ବହୁତ ଜୋରସେ ବିନ୍ଧିଲା। ମ୍ୟାଡ଼ାମକୁ ଦେଖନ୍ତୁ। ଆଉ କିଛି କୁହନ୍ତୁ ମୋ ବ୍ଲଗ୍ସ ବିଷୟରେ, କେମିତି କରୁଛି କହିଦେ। ଏଠି ଲାଇକ୍, ସେୟାର, ସପୋର୍ଟ, ସବସ୍କ୍ରାଇବ୍ କରିବେ।
ହାଇ ଫ୍ରେଣ୍ଡ, ମୋ ମାଛକୁ ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ।
Thank you. Thank you କରିଦେ ଦେ। ହ୍ୟାଲୋ ଗାଇସ୍, ଗାଁରେ ଏତେ ଶୀତ ହେଉଛି ଯେ ମୁଁ ପୁରା କମଳ ଘୋଡ଼ି ହେଇକି ବସିଛି, ଉଠିବାର ଜମା ବି ନାହିଁ। ହ୍ୟାଲୋ, ଏଇଟା ଭିଡ଼ିଓ ହେଉଛି, ମୋ ଫଟୋ ଉଠାଅନି, ଏତେ ପୋଜ ଦେଉଛୁ। ତୁମ ନାଁ କ'ଣ?
मेरा नाम जग्गी।
जग्गेसिनी। जरा पीछे बैठे, पीछे बैठे।
नो।
जरा पीछे बैठे। पीछे मतलब पीछे करके नहीं, हाँ, ऐसे आगे आगे घूमकर। आज मैथ पढ़िल? हाँ, ନନୁଆ କେତେ?
81।
ହଁ, ତୁ କ'ଣ ପିଣ୍ଟୁ? ହଁ, ନନୁଆ 81। ହଁ, ନନୁଆ 81। ଓ ମାଇ ଗଡ୍। ଆଉ ତୋର ନମୁନା କେତେ?
ମୋର ହେଉଛି ନନୁଆ 18।
ଛତିରି?
12।
ହଁ, ଛତିରି?
18।
ହଁ, ଓଠ ମାଡ଼ ହବା ମୋ ଦେହରେ ଆସି। ହଁ, 18କୁ ବାହାର କରିସାରିଲଣି? ହଁ, ଆଚ୍ଛା। ଆଉ ଏଇ ଯେଉଁ ଜଗନ୍ନାଥ କରୁଛୁ ନା ସୁଭଦ୍ରା କରୁଛୁ ନା ବଳଭଦ୍ର କରୁଛୁ? ବଳଭଦ୍ର। ତ ବଢ଼ିଆ ପେଣ୍ଟିଂ କରୁଛୁ, ବଢ଼ିଆ। ଆଗକୁ ଗୋଲ୍ଡ ମେଡାଲିଷ୍ଟ ହବୁ ହେଲା। ସୁଶୀ ସ୍ମାଇଲ୍ ବେହେରା ପେଣ୍ଟିଂରେ ଗୋଲ୍ଡ ମେଡାଲିଷ୍ଟ। ତାଳି ମାର, ତାଳି ମାର, ତାଳି ମାର। ଇସ୍, ଏଇ ମୁହଁ ଲକ୍ଷେ ଟଙ୍କିଆ ମୁହଁ। ସାଙ୍ଗମାନେ, ମୋ ଘର କେମିତି ଆପଣମାନେ ଦେଖିଲେ ତ? ହଁ, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ନିଶ୍ଚୟ ଯିବେ। ରହିଲି, ନମସ୍କାର।